ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡିଏବଲ୍କୁ। ତେବେ ଆସନ୍ତୁ, ଆଜି ଆମେ SSC GDର ଯେଉଁ ଫିଜିକାଲ୍ ଡେଟ୍ ଆରମ୍ଭ ହେଉଛି 18 ତାରିଖରୁ, ତ ବହୁତ ପିଲାଙ୍କ କ୍ୱାରି ରହିଛି ଯେ ଆମେ ଫିଜିକାଲ୍ 5:30ର ରିପୋର୍ଟିଂ ଆସିଛି, ଆମର କେତେବେଳେ ଆରମ୍ଭ ହେବ ଆଉ କେତେବେଳେ ଶେଷ ହେବ, ରନିଂ କେତେବେଳେ ହେବ, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଦେଖନ୍ତୁ, ପୁରା ଡିଟେଲରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଡିଟେଲରେ ଶୁଣନ୍ତୁ, ୱିଦାଉଟ୍ ସ୍କିପ୍ରେ, ବୁଝିପାରିଲେ? ତେବେ ଦେଖନ୍ତୁ, ମୁଁ ଭିଡ଼ିଓରେ ଯାହା କିଛି କହୁଛି, ଯେମିତି ଆପଣ ସନ୍ଦେହ ନ ରହୁ, ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର 5:30ରେ ରନିଂ ଆପଣଙ୍କ ସମସ୍ତଙ୍କ ଆଡ଼ମିଟ୍ କାର୍ଡ଼ରେ ଅଛି, ବୁଝିପାରିଲେ? 5:30ରେ ଆପଣଙ୍କର ଯେଉଁ ରିପୋର୍ଟିଂ ଅଛି, ବୁଝିପାରିଲେ? ତେଣୁ ଆପଣ ଗେଟ୍ ଏଣ୍ଟ୍ରି 5:30ରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କର 18 ତାରିଖ ଫିଜିକାଲ୍ ଅଛି, 18, 19, 20 ପ୍ରଥମ 3 ଦିନ ପାଇଁ ଯେଉଁମାନଙ୍କର ଏକ୍ଜାମ୍ ମାନେ ଆପଣଙ୍କର ଫିଜିକାଲ୍ ଅଛି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେମାନଙ୍କର ରନିଂ ଟିକେ ଲେଟ୍ ହେଇପାରେ, ବୁଝିପାରିଲେ? ପ୍ରଥମରୁ କହିଛି ଯେ ପ୍ରଥମ 3 ଦିନ ରନିଂ ଆପଣଙ୍କର ଲେଟ୍ ହେଇପାରେ। ତେବେ ପ୍ରଥମ ଦିନ ରନିଂ, ଯେଉଁଦିନ 18 ତାରିଖ ରନିଂ, ସେ ରାଉରକେଲା ହେଉ କି ଭୁବନେଶ୍ୱର ହେଉ, ମୁଁ ପ୍ରଥମରୁ ଆପଣଙ୍କୁ ଜଣେଇଥିଲି ଦୁଇଟି ଜାଗାରେ ଆପଣଙ୍କର ଫିଜିକାଲ୍ ହେବ, ଗୋଟେ ରାଉରକେଲା, ଗୋଟେ ହେଉଛି ଆପଣଙ୍କର ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କୁ ତିନି ଚକ୍କର ଲଗେଇବା ପାଇଁ ପଡ଼ିବ। ଆପଣଙ୍କ ପ୍ରତ୍ୟେକଟି ରାଉଣ୍ଡ ଆପଣଙ୍କର କ'ଣ ଥିବ ନା 1700 ମିଟର ଲେଖାଏଁ ଥିବ, ବୁଝିପାରିଲେ? ତ ପ୍ରତ୍ୟେକ ରାଉଣ୍ଡ ଆପଣଙ୍କର 1700 ଥିବ। ସେଥିରେ ଆପଣଙ୍କୁ ତିନି ରାଉଣ୍ଡରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ପ୍ରଥମ ଦୁଇ ରାଉଣ୍ଡ ଆପଣଙ୍କୁ ଫୁଲ୍ ଫୁଲ୍ ଲଗାଇବା ପାଇଁ ପଡ଼ିବ, ସେକେଣ୍ଡ ରାଉଣ୍ଡ ବି ଫୁଲ୍, ତାପରେ ଥାର୍ଡ଼ ରାଉଣ୍ଡ, ବୁଝିପାରିଲେ? ତାହେଲେ ପ୍ରଥମ ଦୁଇ ରାଉଣ୍ଡ ଆପଣ 1700 1700, 3400 ମାରିଲେ। ଥାର୍ଡ଼ ରାଉଣ୍ଡରେ ଆପଣ କ'ଣ କରିବା ପାଇଁ ପଡ଼ିବ? 100 ମିଟର ପଛରୁ ଆପଣ ଫିନିସିଂ କରିବା ପାଇଁ ପଡ଼ିବ। ତେବେ 1600 ମିଟର। ତେବେ ଆପଣଙ୍କ ଟୋଟାଲ୍ ହେଉଛି 5 କିଲୋମିଟର ଆପଣଙ୍କର 24 ମିନିଟ୍ରେ। ଦେଖନ୍ତୁ, ଆପଣଙ୍କର କ'ଣ କରିବେ? ଦେଖନ୍ତୁ, ଷ୍ଟପ୍ ୱାଚ୍ ନିଅନ୍ତୁ, ଆପଣ ଷ୍ଟପ୍ ୱାଚ୍ ନିଅନ୍ତୁ। ଭୁବନେଶ୍ୱର ଯେଉଁମାନଙ୍କର ଫିଜିକାଲ୍ ଅଛି, ମୁଁ ସେମାନଙ୍କ ପାଇଁ କହିବି, ଷ୍ଟପ୍ ୱାଚ୍ ସମସ୍ତେ ୟୁଜ୍ କରିପାରିବେ। ଷ୍ଟପ୍ ୱାଚ୍ ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟରୁ ଆପଣ ଷ୍ଟପ୍ ୱାଚ୍ ଅନ୍ କରନ୍ତୁ। ଯେମିତି ଆପଣ ରନିଂ କରିକି ଆସିକି ସେଇଠି ପହଞ୍ଚିବେ, ଆପଣଙ୍କୁ ପାଖାପାଖି 8 ମିନିଟ୍ ସମୟ ଦେବା ପାଇଁ ପଡ଼ିବ, ବୁଝିପାରିଲେ? ଆପଣ ଯଦି 8 ମିନିଟ୍ ସମୟରେ ଯେମିତି ଜାଣିବେ, ଆପଣଙ୍କ ଯେଉଁ ଷ୍ଟେପ୍ରେ, ଆପଣଙ୍କର ଗୋଟେ ଷ୍ଟେପ୍ରେ ଆପଣ ରନିଂ କରିବେ, ଯେଉଁ ଷ୍ଟେପ୍ରେ ରନିଂ କଲା ବେଳକୁ ଆପଣ ପ୍ରଥମ ରାଉଣ୍ଡରେ ଜାଣିପାରିବେ, ଆପଣଙ୍କ 8 ମିନିଟ୍ରେ ଯଦି ଆସିଯାଉଛି, ତାହେଲେ ଆପଣ ଜାଣିବେ ଆପଣ କ୍ୱାଲିଫାଏ ହେଇପାରିବେ। ବାସ୍, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ପରଫର୍ମାନ୍ସ କରିବାର ଅଛି, ପୁରା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ରନିଂ କରିବାର ଅଛି, ବୁଝିପାରିଲେ? ତେବେ ଯଦି 8 ମିନିଟ୍ରୁ ଅଧିକ ଆସୁଛି, ତାହେଲେ ଆପଣ କ'ଣ କରିପାରିବେ ନା ଆପଣ ଟିକେ ଅଧିକ ସ୍ପିଡ଼ କରିବେ, ବୁଝିପାରିଲେ? ଆଉ ଯଦି 8 ମିନିଟ୍ରୁ ବହୁତ ହି କମ୍ ଆସୁଛି, ଯେମିତିକି 6.5 ମିନିଟ୍, 7 ମିନିଟ୍ ଭିତରେ ଆସୁଛି, ତାହେଲେ ଆପଣ କ'ଣ କରନ୍ତୁ? ଆପଣ ଶେଷ ପର୍ଯ୍ୟନ୍ତ ମାନେ ଆପଣଙ୍କ ଏନର୍ଜିକୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ଆପଣ ଶେଷ ପର୍ଯ୍ୟନ୍ତ ରନିଂ କରିପାରିବେ। ନହେଲେ ଟିକେ ସ୍ଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଫୁଲ୍ 24 ମିନିଟ୍ ଲାଗିବ, ବୁଝିପାରିଲେ? ତାପରେ ସେକେଣ୍ଡ ରାଉଣ୍ଡ ଆପଣ ଯେଉଁମାନଙ୍କର କମ୍ ଲାଗୁଛି, ସେମାନେ ଦୁଇ ରାଉଣ୍ଡ ଶେଷ ସୁଦ୍ଧା ଆପଣଙ୍କ 16 ମିନିଟ୍ ଲାଗିବା ଦରକାର ବା 16 ମିନିଟ୍ରୁ କମ୍ ଲାଗିବା ଦରକାର, ବୁଝିପାରିଲେ? 15ରୁ 16 ଭିତରେ ଲଗାନ୍ତୁ। ଅତ୍ୟଧିକ ଜୋରରେ ରନିଂ କରିବା ବି ଠିକ୍ ନୁହେଁ। ଆପଣଙ୍କୁ ଅତ୍ୟଧିକ ଖରା ବି ହେଉଛି। ଆପଣଙ୍କୁ ଅତ୍ୟଧିକ ଯେ ସ୍ପିଡ଼ରେ ଆପଣ ରନିଂ କଲେ ଆପଣଙ୍କୁ କିଛି ବୋନସ୍ ମିଳିବ, ଆପଣଙ୍କୁ ପ୍ରଥମେ ଚାକିରି ମିଳିବ, ସେମିତି କିଛି ନାହିଁ। ଆପଣ ଜଷ୍ଟ କ୍ୱାଲିଫାଇ ନେଚରରେ ଆପଣଙ୍କୁ ପାସ୍ କରିବାର ଅଛି। ଯିଏ 23 ମିନିଟ୍ 59 ସେକେଣ୍ଡରେ ବି ପାସ୍ ହେବ, ସେ ବି ପାସ୍। ଯିଏ 18 ମିନିଟ୍ରେ ପାସ୍ ହେବ, ସେ ପାସ୍। ତେଣୁ ଆପଣଙ୍କୁ କାହାକୁ ବୋନସ୍ ମିଳିବ ନାହିଁ। ଆପଣ ରନିଂ କରନ୍ତୁ, ଆପଣ ଯେମିତି ପାସ୍ ହେଇପାରିବେ। ନୁହେଁ କି ଆପଣ ପ୍ରଥମ ଦୁଇ ରାଉଣ୍ଡରେ ଥକିକି ଆପଣ ଚାଲୁଥିବେ, ଯିଏ ସ୍ଲୋ ସ୍ଲୋ ରନିଂ ଆରମ୍ଭ କରିଥିବ, ସିଏ ଆପଣଙ୍କୁ ଆଗେଇ ଦେଇଯାଉଥିବ, ବୁଝିପାରିଲେ? ତାପରେ ଆପଣଙ୍କର ଦୁଇ ରାଉଣ୍ଡ 16 ମିନିଟ୍ ହେଇଗଲା, ଥାର୍ଡ଼ ରାଉଣ୍ଡ ଆପଣଙ୍କୁ ମାରିବେ। ଥାର୍ଡ଼ ରାଉଣ୍ଡ ଆପଣଙ୍କର 100 ମିଟର ପଛରୁ ଫିନିସିଂ କରିବା ପାଇଁ ପଡ଼ିବ। 8 ମିନିଟ୍ ବି ହାତରେ ସମୟ ଥିବ। ଆପଣ ନିହାତି ଭାବେ ଆପଣଙ୍କୁ କ୍ୱାଲିଫାଇ କରିଯିବେ। ଦେଖନ୍ତୁ, ଏଥିରେ ଆପଣ କ'ଣ କରିଥାଏ ନା ଦୁଇ ପାଖରେ ଗଛ ଥାଏ, ବୁଝିପାରିଲେ? ଗଛ ଛାଇ ଟିକେ ଟିକେ ହାଲକା ହାଲକା ଥାଏ, ତେଣୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି। ଆଉ ସବୁବେଳେ ସବୁ କୋଣ ଜାଗାରେ ଆପଣଙ୍କୁ କ'ଣ ମିଳିଥାଏ ନା ଆପଣଙ୍କୁ ପାଣି ମିଳିଯିବ। ପାଣି ଆପଣଙ୍କୁ ମିଳିଯିବ। ପାଣି ଆପଣଙ୍କର ଛୋଟ ଛୋଟ ସବୁ କିଛି ଫଳ କାଟା ହେଇଥିବ, ଗଜା, ବୁଟ, ମୁଗ ଏସବୁ ଆପଣଙ୍କୁ ମିଳିଯିବ, ବୁଝିପାରିଲେ? ଏସବୁ ପ୍ରକାରରେ ଆପଣଙ୍କର ରନିଂ ହେବ। ଆଉ ରନିଂରେ ଆପଣ ଧ୍ୟାନ ଦେବେ। ଆପଣ ଏଇଟା ହେଲା ରନିଂ। ତାପରେ ମୁଁ କହୁଛି ଯେ ରାଉରକେଲାରେ ବି ସେମିତି କ'ଣ ହେବ। ରାଉରକେଲାରେ 2.5 କିଲୋମିଟର ଯିବେ ଆଉ 2.5 କିଲୋମିଟର ଆସିବେ, ବୁଝିପାରିଲେ? 2.5 କିଲୋମିଟର ଯିବେ ରାଉରକେଲାରେ ସଜା, 2.5 କିଲୋମିଟର ଏମିତି ଯିବେ, ପୁଣି 2.5 କିଲୋମିଟର ଆସିବେ, ବୁଝିପାରିଲେ? ତେବେ ଏଠି କ'ଣ କରିବେ ଆପଣ? ସେମିତି ଷ୍ଟପ୍ ୱାଚ୍ ଅନ୍ କରିବେ। ଆପଣଙ୍କୁ 24 ମିନିଟ୍ ଟାଇମ୍ ଅଛି। ଆପଣ କ'ଣ କରିବେ ନା ପ୍ରଥମ 12 ମିନିଟ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। 12 ମିନିଟ୍ରେ ପହଞ୍ଚି ସାରିଲା ପରେ ତାପରେ ଆପଣଙ୍କୁ 12 ମିନିଟ୍ରେ ଆସିବା ପାଇଁ ପଡ଼ିବ।
ତେଣୁ ପ୍ରଥମ 12 ମିଟର, ସରି, ପ୍ରଥମ 12 ମିନିଟ୍ରେ ଆପଣ 2.5 କିଲୋମିଟର ଯେଉଁ ଯିବେ, ତାପରେ ଯେଉଁ ଆସିବେ, ଆପଣ ଲାଷ୍ଟ ଯେତେବେଳେ ଦେଖିବେ ଯେ ଆପଣ ଲାଷ୍ଟ ଯେଉଁ ଅଧା ରନିଂ ଆପଣ 2.5 କିଲୋମିଟର ଆସିବେ, 2.5 କିଲୋମିଟର ଯେତେବେଳେ ଆପଣ ଦେଖିବେ ଯେ ପାଖାପାଖି 1.5 କିଲୋମିଟର ରନିଂ ସରିଗଲାଣି, ଲାଷ୍ଟ 1 କିଲୋମିଟରରୁ ଆପଣ ବୁଷ୍ଟ କରନ୍ତୁ, ଟିକେ ବୁଷ୍ଟ କରନ୍ତୁ, ମାନେ ଟିକେ ଷ୍ଟେପ୍ ଲମ୍ବା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ରନିଂ ପୁରା ଆରାମସେ କ୍ଲିୟର ହେଇଯିବ। ବୁଝିପାରିଲେ? ଇଏ ରହୁଛି ରାଉରକେଲା ରନିଂ ଆଉ ଆପଣଙ୍କର ଭୁବନେଶ୍ୱର ରନିଂ କଥା ଜାଣିଲେ। ତେବେ ରନିଂ ଷ୍ଟାର୍ଟ କେତେବେଳେ ହେବ? ଦେଖନ୍ତୁ, ଫାଷ୍ଟ ଗ୍ରୁପ୍ ଆପଣଙ୍କ ରନିଂ 9:30ରୁ 10:30 ଭିତରେ ଷ୍ଟାର୍ଟ ହେବ। ସେକେଣ୍ଡ ଆପଣଙ୍କର 11:30ରୁ 12 ଭିତରେ ରହିବ ରନିଂ। ବୁଝିପାରିଲେ? ଆପଣ ପ୍ରାକ୍ଟିସ୍ ରୋଡ଼ରେ ରନିଂ କରନ୍ତୁ। ସମସ୍ତଙ୍କୁ ମୁଁ କହିବି, ଆପଣ ଗ୍ରାଉଣ୍ଡ ଏବେ ଛାଡ଼ନ୍ତୁ। ଯେଉଁମାନଙ୍କର 18, 19, 20 ଅଛି, ଆପଣ ଏବେ ରୋଡ଼ରେ କରନ୍ତୁ। ଆଉ ବାକି ପିଲା ବି ରୋଡ଼ରେ ଯଦି କରୁଛନ୍ତି ଅଭ୍ୟାସ, ରୋଡ଼ରେ ଲାଗି ପଡ଼ନ୍ତୁ, କାହିଁକିନା ଆପଣ ସେଠି ରୋଡ଼ରେ ଦେବେ, ଗ୍ରାଉଣ୍ଡରେ ନୁହେଁ। କାହିଁକିନା ଗ୍ରାଉଣ୍ଡ ଆଉ ରୋଡ଼ ଭିନ୍ନ ଭିନ୍ନ ଆପଣଙ୍କର ଆସିଥାଏ, କେବେ ସମାନ ରେଜଲ୍ଟ ଆସିନଥାଏ। ବୁଝିପାରିଲେ? ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେଠି କ'ଣ ହେବ? ଦେଖନ୍ତୁ, ପ୍ରଥମେ ଆପଣ ଆଡ଼ମିଟ୍ କାର୍ଡ଼ ନେଲେ, 5:30 ଟାଇମ୍ରେ ଆପଣ ଗେଟ୍ ପାଖରେ ରହିବେ। ଭୁବନେଶ୍ୱର ହେଉ କି ଆପଣଙ୍କର ରାଉରକେଲା ହେଉ, ଆପଣ 5:30 ବେଳେ ଆପଣ ଗେଟ୍ ପାଖରେ ପହଞ୍ଚିବେ। 5:30ରେ ଆପଣଙ୍କୁ ଗେଟ୍ ଏଣ୍ଟ୍ରି ମିଳିବ। ଗେଟ୍ ଏଣ୍ଟ୍ରି ପରେ ଆପଣ ଭିତରେ ପହଞ୍ଚିବେ। ସେଠି ଆପଣଙ୍କୁ ହାଇଟ୍ ବାର ଆଗେ ପ୍ରଥମେ ଗୋଟେ ଥିବ, ବୁଝିପାରିଲେ? ଗୋଟେ ହାଇଟ୍ ବାର ଥିବ, ଯେଉଁଥିରେ ଆପଣଙ୍କର କ'ଣ ନା 170 ସେଣ୍ଟିମିଟର ମପା ହେଇକି ଥିବ। ବୁଝିପାରିଲେ? 170 ସେଣ୍ଟିମିଟର। ଆପଣ କ'ଣ କରିବେ? ଏଥିରେ ଆପଣଙ୍କୁ ପାସ୍ ହେବାର ଅଛି, ବୁଝିପାରିଲେ ନା? ତ ପାର ଜାଗାରେ ଆପଣଙ୍କୁ 400 ପିଲା ଡାକିବ, ବୁଝିଲ? ଭୁବନେଶ୍ୱର ବି ଆଉ ରାଉରକେଲା ବି। ତେବେ 400 ପିଲାଙ୍କର ଆପଣଙ୍କର ଆବସେଣ୍ଟ ଥିବେ ବହୁତ ପିଲା। ତାପରେ 170 ସେଣ୍ଟିମିଟର ହାଇଟ୍ରେ କାଟିବେ ବହୁତ ପିଲା, କାହିଁକିନା ପ୍ରଥମେ ରିଟେନ୍ ହେଇଥାଏ। ତେବେ ଏଠି ହାଇଟ୍ କାଟିବେ। ତାପରେ ବାକି ପିଲା, ବାକି ଯେଉଁ ବଳକା ପିଲା ରହିବେ, ବଳକା ପିଲା ପାଖାପାଖି ଆପଣଙ୍କର 250 ପାଖାପାଖି ବଳକା ପିଲା ରହିବେ। ସେ 250ଙ୍କର କ'ଣ ହେବ ନା ଆପଣଙ୍କର ରନିଂ ହେବ, ଯେଉଁଥିରେ ଆପଣଙ୍କ ଦୁଇଟି ଗ୍ରୁପ୍ କରିବେ, ଦୁଇଟି ଗ୍ରୁପ୍ ରନିଂ କରିବେ। ଦେଖନ୍ତୁ, ଏଠି ହାଇଟ୍ରେ ଆପଣ ଯେତେବେଳେ ପାସ୍ ହେଇଯିବେ, ପାସ୍ ହେଇଗଲା ପରେ ଆପଣ ଭାବିବେନି, ଆପଣ ସିଓର ରହିବେନି ଯେ ଆପଣ ପୁରା ଟୋଟାଲି ସବୁକିଛି ଆପଣଙ୍କ ହାଇଟ୍ରେ ରହିଗଲା। ଯେଉଁମାନେ ବି 170, 171 ଅଛନ୍ତି, ମୁଁ ତାଙ୍କୁ କହିବି ଯେ ତାଙ୍କ ପାଇଁ ଆହୁରି ଗୋଟେ ଚାନ୍ସ ଅଛି ଯେଉଁଥିରେ କାଟିବାର, ବୁଝିଲେ? ତେଣୁ ଆପଣ କ'ଣ କରିବେ ନା ପ୍ରଥମେ ଏଠି ପାସ୍ ହେଲେ ତାପରେ ଡକୁମେଣ୍ଟ କାମ ରହିଛି। ଆପଣ ଥମ୍ବ ଇମ୍ପ୍ରେସନ୍ ନେବେ ଯେ ଆପଣ ସେଇ ଅଭ୍ୟର୍ଥୀ ଯେଉଁ ଅଭ୍ୟର୍ଥୀ ଏକ୍ଜାମ୍ ଦେଇଥିଲେ। ଆପଣ ସବୁ ଫର୍ମ ପୂରଣ କରିବା ପାଇଁ ଗୋଟେ ଫାଇଲ୍ ଦେବେ। ସେଥିରେ ଆପଣ ଭଲସେ ପୁରା ଠିକ୍ସେ ଆପଣଙ୍କ ଫାଇଲ୍ଟିକୁ ପୂରଣ କରିବେ, କିଛି ବି ଏପଟ ସେପଟ କରିବେ ନାହିଁ, ବୁଝିପାରିଲେ? ଯେମିତି 10th +2ରେ ଆପଣ ଫର୍ମ ଫିଲ୍ଅପ୍ କରନ୍ତି, ସେମିତି ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ରନିଂ ପାଇଁ ସେମାନେ ଦେବେ, ସବୁ ଚେଷ୍ଟ ନମ୍ବର ଦେବେ, ଗୋଟେ ବ୍ରେସଲେଟ୍ ଟାଇପ୍ରେ ଦେବେ। ରନିଂ ଗ୍ରାଉଣ୍ଡକୁ ନେଇଯିବେ। ରନିଂ ଆପଣ ଯେତେବେଳେ କରିବେ, ସେଠି ସବୁକିଛି କହିବେ କେମିତି କ'ଣ କରିବେ ଆପଣ ରନିଂ। ଆପଣଙ୍କୁ ପୁରା ରନିଂ ଲଗେଇବାର ଅଛି ଜୋରଦାର। ସେ ରନିଂ ହେଇସାରିଲା ପରେ ଆପଣ କ'ଣ କରିବେ ନା ପାସ୍, ଯେତିକ ପାସ୍ ରହିବେ, 250 ପିଲାରୁ ମ୍ୟାକ୍ସିମମ୍ ପାସ୍ ଆପଣଙ୍କର ପାଖାପାଖି 80ରୁ 100 ପାସ୍ ରହିବେ, ବୁଝିପାରିଲେ? ସେଇ ପିଲାଙ୍କୁ କ'ଣ ନିଆଯିବ ଆଉ ବାକି ପିଲା ସମସ୍ତଙ୍କୁ ଫେରାଇ ଦିଆଯିବ। ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରହିଲେ, 80 ପାଖାପାଖି ରହିଲେ, ସେଇ ପିଲାଙ୍କର କ'ଣ ହେବ ନା ଚେଷ୍ଟ ମପାଯିବ। ପ୍ରଥମେ ଚେଷ୍ଟ ମପାଯିବ, ଚେଷ୍ଟ ୱେଟ୍ ଏକା ସାଙ୍ଗରେ ମପାଯିବ, ଚେଷ୍ଟ ଫୁଲେଇବା ପାଇଁ କହିବେ। ଦେଖନ୍ତୁ, ଏଥିରେ କାଟିବେ କେଉଁଥିରେ? ଦେଖନ୍ତୁ, ଏଥିରେ କାଟିବାର ଚାନ୍ସ ଅଛି ଚେଷ୍ଟର ଯେଉଁମାନଙ୍କର 80 ସେଣ୍ଟିମିଟର ହେଉନଥିବ, ସେଇ କେସ୍ରେ କାଟିବେ। ଏମିତି ପିଲା ଥାଆନ୍ତି, ପାଖାପାଖି 8-10 ଜଣ ପିଲା ଏମିତି ଥାଆନ୍ତି ଯେଉଁମାନେ ରନିଂ କ୍ଲିୟର କରିନେଇଥିବେ କିନ୍ତୁ ଚେଷ୍ଟରେ କାଟିଯାଆନ୍ତି। ଦେଖନ୍ତୁ, ଏ ପ୍ରୋସେସ୍ ତ ବହୁତ ହି ମାନେ କହିବାକୁ ଗଲେ ପାସ୍ କରିକି ସବୁକିଛି, କିନ୍ତୁ ଆପଣ ଚେଷ୍ଟରେ କାଟିଦିଅନ୍ତି। ଆଉ ଯେଉଁମାନେ ଆପଣଙ୍କ ଚେଷ୍ଟ ଫୁଲେଇବା ୱେଟ୍ରେ, ସେସବୁ କାଟନ୍ତିନି। ଚେଷ୍ଟ ଫୁଲେଇବା ଆପଣଙ୍କୁ ସେମାନେ କହିବେ ଯେ ଏମିତି ଫୁଲାବ, ଏମିତି ଫୁଲା, ବହୁତ କିଛି ଶିଖେଇବେ ଯେ ଆପଣଙ୍କୁ କହିବେ। ତାପରେ ଆପଣ ନିହାତି ଭାବେ ଆରାମସେ ଫୁଲେଇ ଦେବେ। ଆପଣ ଚେଷ୍ଟ ଯଦି ଫୁଲେଇ ପାରୁନାହାନ୍ତି, ମୋର ଭିଡ଼ିଓ ଅଛି କେମିତି ଚେଷ୍ଟ ଫୁଲେଇବେ, ପୁରା 7ରୁ 9 ସେଣ୍ଟିମିଟର ମଧ୍ୟ ଫୁଲେଇ ଦେଇପାରିବେ, ସେ ଭିଡ଼ିଓ ଦେଖି ନିଅନ୍ତୁ। ତାପରେ ଆପଣ ଲାଷ୍ଟରେ ଆପଣଙ୍କର ଲେଖିଦେବେ ଯେ ୱେଟ୍ ଆପଣଙ୍କର ଓଭର ୱେଟ୍ ଏତେ ଅଛି, ଅଣ୍ଡର ୱେଟ୍ ଅଛି। ପିଲା ଆପଣ କ'ଣ କରିବେ ନା ମେଡ଼ିକାଲ ଟାଇମ୍ରେ ଏତିକି ଆପଣ କମେଇକି ଆସିବେ କି ଅଧିକା କରିକି ଆସିବେ, କାହିଁକିନା ମେଡ଼ିକାଲରେ ନହେଲେ ପ୍ରୋବ୍ଲେମ୍ ହେବ, ବୁଝିପାରିଲେ? ଆପଣ କହିଦେବେ। ଯେଉଁମାନଙ୍କର ନର୍ମାଲ୍ ଥିବ ନର୍ମାଲ୍, ତାଙ୍କର କିଛି କୌଣସି ଆବଶ୍ୟକତା ନାହିଁ। ତାପରେ ଆପଣ ଶେଷରେ ରହିଛି ଆପଣଙ୍କର ଗୋଟେ ହାଇଟ୍। ଆପଣଙ୍କର କ'ଣ କରିବେ ନା ହାଇଟ୍ ବାରରେ ମାପା, ଏଠି ହାଇଟ୍ ମେଜରମେଣ୍ଟ ସ୍କେଲ୍, ବୁଝିପାରିଲେ? ଆପଣ ଜାଣିଛନ୍ତି ଏମିତି ମେଜରମେଣ୍ଟ ସ୍କେଲ୍ ଥାଏ ଯେଉଁଥିରେ ଆପଣଙ୍କର ହାଇଟ୍ ମପାଯିବ, ବୁଝିପାରିଲେ? ଏଇଟା ଆପଣଙ୍କ ଏକ୍ଜାକ୍ଟ ହାଇଟ୍। ପ୍ରତ୍ୟେକ ପିଲାର ଏକ୍ଜାକ୍ଟ ହାଇଟ୍ ମପାଯିବ। ଏଥିରେ ଯଦି 170 ସେଣ୍ଟିମିଟରରୁ କମ୍ ପାଉଛନ୍ତି, ତାହେଲେ ଆପଣଙ୍କ ରନିଂ ଦେଇଥିଲେ ମଧ୍ୟ, ରନିଂ ପାସ୍ କରିଥିଲେ ମଧ୍ୟ ଆପଣ ସେଦିନ ଆପଣ ଡିସ୍କ୍ୱାଲିଫାଇ ହେଇପାରନ୍ତି, ବୁଝିପାରିଲେ? କି ଗାର୍ଲସ ହୁଅନ୍ତୁ କି ବଏଜ୍ ହୁଅନ୍ତୁ, 170 ସେଣ୍ଟିମିଟର ବଏଜ୍, ଗାର୍ଲସ 157 ସେଣ୍ଟିମିଟର। ତେଣୁ ଏଇଟା ଆପଣଙ୍କୁ ପାସ୍ କରିବାର ଅଛି। କାହିଁକି ନା ମୁଁ ଯେବେ ଫିଜିକାଲ୍ ଦେଇଥିଲି 13 ଅଗଷ୍ଟ 2019ରେ, ଫାର୍ଷ୍ଟ ଡେରେ ବି ମୋର ଥିଲା, ସେଠି ମୋର ଭୁବନେଶ୍ୱରରେ ଥିଲା, ଯେଉଁଠି 8 କି 9 ଜଣ ପାଖାପାଖି ପିଲା ଏମିତି କଟିଥିଲେ, ବୁଝିପାରିଲେ? ତେବେ ଆପଣଙ୍କୁ ସବୁକିଛି ଡିଟେଲ୍ ଜାଣିଲେ। ତାପରେ ଆପଣ କ'ଣ କରିବେ ନା, ପାଖାପାଖି ମୋର ତ 8:30 ରାତି କରିଦେଇଥିଲେ, ରାତି 8ଟା 8:30 କରିଦେଇଥିଲେ। ସେମାନେ କ'ଣ କରିଥିଲେ ନା, ଗୋଟେ ଆପଣଙ୍କୁ ପାସ୍ ହେଲ ବୋଲି ପ୍ରମାଣପତ୍ର ସବୁ ଆପଣଙ୍କୁ ଦେବେ। ତାପରେ ଆପଣଙ୍କ ହାତରେ ଯେଉଁ ବ୍ରେସଲେଟ୍ ଟାଇପ୍ର ଗୋଟେ ଦେଇଥିବେ, ସେଇଟାକୁ ମାନେ କାଟି ନେବେ। ଯେଉଁ କାଗଜର ଗୋଟେ ପଟି, ସେଇଟାକୁ କାଟି ନେବେ। ତାପରେ ଆପଣ ଚେଷ୍ଟ ନମ୍ବର ନେଇ ନେବେ। ତାପରେ ଆପଣ ପାସ୍ ବୋଲି ଦେଇଦେବେ, ଆପଣଙ୍କୁ ଗେଟ୍ରେ ଆପଣଙ୍କୁ ବାହାର କରିଦେବେ। ଆପଣ ନେଇକି ଆପଣ ସେଇଟା ପାସ୍ ସାର୍ଟିଫିକେଟ୍ ଆପଣ ଘରକୁ ଆସିବେ, ବୁଝିପାରିଲେ? ଏଇ ଥିଲା ପ୍ରୋସେସିଂ, ଆଉ କିଛି ବି ପ୍ରୋସେସିଂ ନାହିଁ। ଆଉ ଡକୁମେଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି। ଡକୁମେଣ୍ଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜେନେରାଲ ପିଲା, OBC ପିଲା, EWS ପିଲା, SC ପିଲା, ବୁଝିପାରିଲେ? ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଆପଣ ଦୁଇ ଦୁଇଟି ଡାଉନଲୋଡ଼ କରିନିଅନ୍ତୁ, ବୁଝିପାରିଲେ? ଆଡ଼ମିଟ୍ କାର୍ଡ଼ ଆପଣ ଦୁଇଟି ଲେଖା ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଦୁଇଟି ଲେଖା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆପଣ କ'ଣ କରନ୍ତୁ ନା, ଆପଣ ନେଇଯାଆନ୍ତୁ ଆଡ଼ମିଟ୍ କାର୍ଡ଼। ଆଉ ଆପଣ ଆଧାର କାର୍ଡ଼ କି ଆପଣ ଆଉ ଗୋଟେ ଡକୁମେଣ୍ଟ, ଯେମିତି ଡ୍ରାଇଭିଂ ଲାଇସେନ୍ସ କି ଭୋଟର ପରିଚୟପତ୍ର, ଯାହାକୁ ଦୁଇଟି ନେଇକି ଯାଆନ୍ତୁ। ଆଉ ଆପଣଙ୍କର 5 କପି ଫଟୋ, ଆଉ ST ହେଇଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯାଆନ୍ତୁ। ଆଉ କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ସେଣ୍ଟ୍ରାଲ ହଉ କି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, କିଛି ଫରକ ନାହିଁ। ST ପିଲାଙ୍କ ପାଇଁ କହୁଛି, ସେମାନେ ନେଇକି ଯିବେ। କିନ୍ତୁ ଆପଣ ମେଡ଼ିକାଲ ଟାଇମ୍ରେ ସେଣ୍ଟ୍ରାଲ ଦରକାର। ତେବେ ଯଦି ସେଣ୍ଟ୍ରାଲ କରିନେଇଛନ୍ତି, ତାହେଲେ ବି ଠିକ୍ କଥା, ନେଇକି ଯାଆନ୍ତୁ। ଯଦି ସେଣ୍ଟ୍ରାଲ ନାହିଁ, ତାହେଲେ ବି ଆପଣ ନେଇକି ଯିବେ। ଆଉ ବାକି କୌଣସି ସାର୍ଟିଫିକେଟ୍ ଆପଣ ନେବା ଦରକାର ନାହିଁ। 10th ନିଅନ୍ତୁନି, +2 ନିଅନ୍ତୁନି, ଗ୍ରାଜୁଏସନ୍, ବିଟେକ୍, ଏସବୁ କିଛି ସାର୍ଟିଫିକେଟ୍ ଆପଣ ଦରକାର ନାହିଁ। ସେସବୁ ଆପଣ ନେଇକି ଗଲେ ଆପଣଙ୍କ ଯଦି କୌଣସି ମତେ ହଜିଯାଏ, ଆପଣ ସେସବୁ ଆପଣ ସେ CISF ହଉ କି CRPF ହଉ, ଆପଣ କେହି ଦାୟୀ ହେବେ ନାହିଁ, ବୁଝିପାରିଲେ? ତେଣୁ ଅଯଥା ସେସବୁ ନେବେ ନାହିଁ। ଆପଣ ଯେତିକି ଡକୁମେଣ୍ଟ ଦରକାର ସେତିକି ନିଅନ୍ତୁ। ଆପଣ ଆରାମସେ ଯାଆନ୍ତୁ ଆଉ ଆରାମସେ ଫିଜିକାଲ୍ ସାରିକି ଆସନ୍ତୁ। ଯେଉଁମାନେ ଫିଜିକାଲ୍ ପାସ୍ କରିବେ, ନିହାତି ଭାବେ କମେଣ୍ଟ ଦେବେ ଯେ ସାର୍, ଆମେ ପାସ୍ ହେଇଗଲେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।